ଆଜି ସକାଳ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏହି ସେତୁକୁ ଉଦ୍ଘାଟନ କରିବେ। 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ସେତୁର ଲମ୍ବ ହେଉଛି 3.139 କିଲୋମିଟର। 2014 ମସିହା ଫେବୃଆରୀ ମାସ 28 ତାରିଖରେ ମୁଖ୍ୟମନ୍ତ୍ରୀ ସେତୁର ଶିଳାନ୍ୟାସ କରିଥିଲେ। ଏହି ସେତୁର ଏକ ବିଶେଷତ୍ୱ ହେଉଛି ଏହା ଇଂରାଜୀ ଅକ୍ଷର ଟି ଆକାରର। ଏହି ସେତୁଟି ବଡ଼ମ୍ବାକୁ ବାଙ୍କି ସହ ଯୋଡୁଥିବା ବେଳେ ସେତୁ ମଝିରୁ ଏହାର ଏକ ଅଂଶ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରକୁ ମଧ୍ୟ ସଂଯୋଗ କରୁଛି। ମହାନଦୀର ଦୀର୍ଘତମ ଗୋପୀନାଥପୁର-ବୈଦେଶ୍ଵର ସେତୁ ଆଜି ଉଦ୍ଘାଟନ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି ଏ କାର୍ଯ୍ୟକ୍ରମ ଏବଂ ବିଶେଷତ୍ୱ କ'ଣ ରହିଛି ଏ ସେତୁର?
ଯେହେତୁ ଦେଖନ୍ତୁ ବନ୍ଦିତା, କାର୍ଯ୍ୟକ୍ରମ ଅଳ୍ପ ସମୟ ଆରମ୍ଭ ହେବ। ଆମ ସହିତ ବିଧାୟକ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଯୋଉ ସେତୁ କେତେ ଦିନର ଅପେକ୍ଷା ଥିଲା, କେତେ ଆବଶ୍ୟକତା ଥିଲା ଏବଂ ଏବେ କେତେ?
ବହୁତ ଆବଶ୍ୟକତା ଥିଲା। ଏଇଟା ବହୁ ଦିନର ଲୋକଙ୍କର ସ୍ୱପ୍ନ, ଯାହାକି ସାକାର ହେଲା 14 ମସିହାରେ ଯେତେବେଳେ ଏହାର ଶୁଭାରମ୍ଭ ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେତେବେଳେ ଲୋକଙ୍କ ଆଶା ସଞ୍ଚାର ହେଲା। କିନ୍ତୁ ତାପରେ ରାଜ୍ୟର ଆର୍ଥିକ ସ୍ଥିତି, ନାବାର୍ଡ଼କୁ ପୋଜ ହେଲା, ଏସବୁ ନେଇକରି ଟିକେ ବିଳମ୍ବିତ ହେଲା, ସିଙ୍ଗଲ ଟେଣ୍ଡର ହେଲା ଏବଂ ତାପରେ ଏବେ ଖୁସିର କଥା ଯେ ଆଜି ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ତା ଲୋକାର୍ପଣ ହେଉଛି ଏବଂ ଓଡ଼ିଶାରେ ମହାନଦୀ ଉପରେ ସବୁଠୁ ଦୀର୍ଘତମ ସେତୁ।
ସାର୍, ବଡ଼ କଥା ହେଲା ସିଂହନାଥ ମନ୍ଦିରକୁ ଟି ସଦୃଶ ଗୋଟେ ଯୋଗାଯୋଗ ହେଇଛି। ଆମ ଦର୍ଶକମାନେ ଟିକେ ଅବଗତ କରିବେ ବାସ୍ତବିକ କୋଭଳି ରହିଛି ରୂପରେଖା। ଆମ ପରବର୍ତ୍ତୀ ସମୟ ତାହା ଚିତ୍ର ମଧ୍ୟ ଦେଖେଇବୁ।
ନିଶ୍ଚୟ, ଏବେ ସିଂହନାଥ ପୀଠ ହେଉଛି ଗୋଟେ ଐତିହ୍ୟର ପୀଠ, ଇଏ ହେଉଛି ନ୍ୟାସନାଲ ମନୁମେଣ୍ଟ। ତେଣୁ ତାକୁ ଗୋଟେ ଫେୟାରୱେଦର ରୋଡ଼ରେ ଲୋକ ଯାଉଥିଲେ, କିନ୍ତୁ ସବୁଦିନିଆ ଏ କନେକ୍ଟିଭିଟିଟା ହେବ, ବହୁତ ଫୁଟଫଲ୍ ହେବ, ପର୍ଯ୍ୟଟକମାନେ ଆସିବେ ଓ ସଦା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର। ଯଦି ଆମେ ବନ୍ଦିତା ଏ ସେତୁ କଥା କହିବା, ତେବେ ସେତୁ ତ ବଡ଼ମ୍ବାକୁ ସିଧାସଳଖ ବାଙ୍କି ସହିତ ଯୋଡ଼ିଛି, କିନ୍ତୁ ଠିକ ମଝିରେ, ସେତୁର ଠିକ ମଝିରେ, ଯେହେତୁ 3 କିଲୋମିଟର ଉର୍ଦ୍ଧ୍ୱ ସେତୁ ରହିଛି, ଗୋଟେ ଟି ଇଂରାଜୀ ଅକ୍ଷର ଟି ସଦୃଶ ଆଉ ଗୋଟେ ସେତୁ ଯାଇଛି ଏବଂ ସେ ସେତୁଟି ସିଧାସଳଖ ଯେଉଁ ଟାପୁ ରହିଛି ସିଂହନାଥ ମନ୍ଦିରକୁ, ଯେଉଁ ସିଂହନାଥ ମନ୍ଦିର ଯେଉଁ ରାସ୍ତା ଥିଲା, ଯେଉଁଟାକି ଫେରୱେଦର ରୋଡ ଥିଲା, ଯେମିତି ବିଧାୟକ କହୁଥିଲେ, ପରମାନେଣ୍ଟଲି ସେଠି ବ୍ରିଜ୍ କରାଯାଇଛି। ତେଣୁ ଅତି ୟୁନିକ୍ ଧରଣର ରହିଛି ବ୍ରିଜ୍ଟି। ଆମେ ପରବର୍ତ୍ତୀ ସମୟରେ ଆମ ଦର୍ଶକମାନେ ମଧ୍ୟ ସିଧାସଳଖ ଚିତ୍ର ସେ ସେତୁର ଦେଖାଇବୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏହି ସେତୁର କରିବେ। ବାକି ଯଦି ପ୍ରସ୍ତୁତ କଥା କହିବା, କଟକ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ, ନିଜେ ଏସ୍ପି ଏବଂ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏହା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ ଅଛନ୍ତି। ବହୁ ପ୍ରତୀକ୍ଷା ଥିଲା ଏହି ସେତୁକୁ ନେଇକି ଏବଂ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମ ଯଦି କହିବା, ମୁଖ୍ୟମନ୍ତ୍ରୀ ଠିକ୍ 11ଟା 15 ମିନିଟ୍ ସମୟରେ ହେଲିପ୍ୟାଡ୍ ଯେଉଁଠି ଅଛି ଏଇ ସେ ଉଦ୍ଘାଟନ ସ୍ଥଳଠାରୁ ମାତ୍ର ଅଳ୍ପ ମିଟର ଦୂରରେ, ସେଠି ପହଞ୍ଚିବେ ଏବଂ ପହଞ୍ଚିବା ପରେ ସଭାସ୍ଥଳକୁ ଆସିବେ। ସେତୁ ଉଦ୍ଘାଟନ ଲାଗି ସାଧାରଣ ସଭା ଗୋଟେ ଆୟୋଜନ କରାଯାଇଛି ଏବଂ ଅଳ୍ପ କିଛି ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି, କାରଣ ଯେହେତୁ କୋଭିଡ କଟକଣା ରହିଛି। ଏଠି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ପରେ ଯେଉଁ ବ୍ରିଜ ରହିଛି ବାୟ ରୋଡ, ଏଠି ପୁରା ବ୍ରିଜକୁ କ୍ରସ୍ କରିବେ ଏବଂ ଆରପଟ ଅର୍ଥାତ୍ ବାଙ୍କିପଟ ରାସ୍ତାକୁ ଯିବେ ଏବଂ ସେଠି ମଧ୍ୟ ଗୋଟେ ଛୋଟ କାର୍ଯ୍ୟକ୍ରମ ଉଦ୍ଘାଟନ ରହିଛି ଏବଂ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ମୋଟାମୋଟି ଯଦି କହିବା, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ।
ନଭେଶ, ମୁଖ୍ୟମନ୍ତ୍ରୀ ତ ଉଦ୍ଘାଟନ କରିବେ, ତାଙ୍କ ସହିତ ଅନ୍ୟ କେଉଁମାନେ ଯୋଗ ଦେଉଛନ୍ତି ଏହି କାର୍ଯ୍ୟକ୍ରମରେ?
ବଡ଼ମ୍ବା ତଥା ବାଙ୍କିର ଲୋକମାନେ ଦେଖନ୍ତୁ, କୋଭିଡ କଟକଣା ସକାଶେ ବା ପାଇଁ, କୋଭିଡ କଟକଣା ପାଇଁ ବହୁତ କାଣ୍ଟଛାଣ୍ଟ କରାଯାଇଛି। ସୀମିତ ସଂଖ୍ୟକ ଲୋକଙ୍କୁ ରଖାଯାଇଛି। ଜିଲ୍ଲାପାଳ ରହିବେ, ବିଧାୟକ ଦେବୀପ୍ରସାଦ ମିଶ୍ର ରହିବେ, ଆମେ କିଶନ କୁମାର ମଧ୍ୟ ଆଇଏଏସ୍ ଅଧିକାରୀ ଦେଖିପାରୁଛୁ, ସେ ମଧ୍ୟ ଆସିଛନ୍ତି, ବୋଧେ ସେ ସାଙ୍ଗେ ରହିପାରନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ହାତ ଗଣତି ଜଣେ ଦୁଇ ଜଣ ରହିବେ, ଅନ୍ୟଥା କାହାକୁ ବି ଏଠି ଅନୁମତି ନାହିଁ ଭିତରକୁ ଆସିବା ପାଇଁ। ଏପରିକି ଯେହେତୁ ଗୋଟେ ପଟେ ତ ସୁରକ୍ଷା ବଳୟ ଏବଂ ଗୋଟେ ପଟେ ବାୟୋ ବବଲ ଭିତରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି କୋଭିଡ ସ୍ଥିତିକୁ ଦେଖି ରହି, ତେଣୁ ବେଶୀ ଲୋକଙ୍କ ସେହି ସମୟରେ କାର୍କେଟରେ ଯୋଗ ଦେବେ ନାହିଁ। ଏବଂ ଯଦି ଲୋକମାନଙ୍କ ଭିତରେ ଉତ୍ସାହ କଥା କହିବା, ଆମେ ଯେତେବେଳେ ବଡ଼ମ୍ବାକୁ ଆସିଲୁ କଟକରୁ, ବିଭିନ୍ନ ସ୍ଥାନରେ ଲୋକମାନଙ୍କର ବହୁତ ବଡ଼ ବଡ଼ ରାଲି ସବୁ ଅପେକ୍ଷା କରି ରହିଥିଲା ଏବଂ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ତାଙ୍କର ଯେଉଁ ବହୁ ପ୍ରତୀକ୍ଷିତ ସେତୁଟି ରହିଛି ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ହେଲା ପରେ ସେ ସେତୁର ବ୍ୟବହାର ସେ ଆଜିଠୁ କରିପାରିବେ। ସେତୁ କାର୍ଯ୍ୟ ଟିକେ ବିଳମ୍ବ ହୋଇଛି ସତ, ଏବଂ ବିଳମ୍ବ ଏଥିପାଇଁ କି ଯାହା ବିଧାୟକ କହୁଥିଲେ।
ବିଲକୁଲ, ଏହି ବହୁ ପ୍ରତୀକ୍ଷିତ ସେତୁର ଉଦ୍ଘାଟନ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ଦିନ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏହି ସେତୁର ଉଦ୍ଘାଟନ ମଧ୍ୟ କରିବେ। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ।